ପୁରୁଷ ଶୂନ୍ୟ ହୋଇଗଲା ଗାଁ। ପୁରୁଷ ଶୂନ୍ୟ ଗାଁର ରହସ୍ୟ କ'ଣ? କୁଆଡ଼େ ଗଲେ ପୁରୁଷମାନେ? କୋଉଠି ଅଛନ୍ତି ପୁରୁଷ? ଏଭଳି ଗାଁ କେଉଁଠି ଅଛି? ହଁ ଆଜ୍ଞା, ଘରେ କେହି ପୁରୁଷ ନଥିଲେ ଘର ଚଳାଇବା କେତେ ଯେ କଷ୍ଟ, ଏକଥା ସମସ୍ତେ ଜାଣନ୍ତି। ଆମ ରାଜ୍ୟରେ ଏମିତି ଏକ ଗାଁ ରହିଛି, ଯେଉଁ ଗାଁରେ 12 ପରିବାର ପୁରୁଷ ଶୂନ୍ୟ ହୋଇଯାଇଛନ୍ତି ଓ ଦୁଃଖରେ ଜୀବନ କାଟୁଛନ୍ତି ପରିବାର ଲୋକେ। ସେହିଭଳି ଏକ ଗାଁରେ ପହଞ୍ଚିଥିଲେ ଆମ A1 ପ୍ରତିନିଧି। ପୁରୁଷ ଶୂନ୍ୟ ଗାଁ ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲେ। ଗାଁରେ ଯେଉଁଠି ଦେଖିବେ କେବଳ ମହିଳା ହିଁ ଖାଲି ମହିଳା। ତେବେ କାହିଁକି ଏହି ଗାଁରୁ ପୁରୁଷ ଶୂନ୍ୟ ହୋଇଯାଇଛନ୍ତି ଜାଣି ଆଶ୍ଚର୍ଯ୍ୟ ହେବେ। କଟକ ବଡ଼ମ୍ବା ନରସିଂହପୁର ଏକ କିଡନୀ ପ୍ରଭାବିତ ଅଞ୍ଚଳ। ଗାଁ ଗାଁରେ ବ୍ୟାପୁଛି କିଡନୀ। ଠିକ୍ ସେହିଭଳି ଏହି ବଡ଼ମ୍ବା ବ୍ଲକ ବରପାଲି ଗାଁରେ ବ୍ୟାପିଛି କିଡନୀ ରୋଗ। ଗାଁରେ 15ଟି ପରିବାରକୁ 12ଟି ପରିବାରରେ ନାହାନ୍ତି ପୁରୁଷ। ବରପଲ୍ଲୀ ଗାଁରେ ଏକମାତ୍ର ନଳକୂପ, ହେଲେ ପାଣିରୁ ଲୁହାଗୁଣ୍ଡ ଓ ବେଳେବେଳେ ପାଣି ଗୋଳିଆ ଆସୁଥିବାରୁ ଏହି ପାଣି ପିଇବା ଯୋଗ୍ୟ ହେଉନାହିଁ। ଏହି ପାଣି ପିଇ ଅନେକ ରୋଗ ବେମାରରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି। ବଡ଼ମ୍ବା ସଦର ମହକୁମାଠାରୁ ଏହି ଗାଁ ପ୍ରାୟ 10 କିଲୋମିଟର ଦୂର ହେବ। ହେଲେ ପ୍ରଶାସନର ନଜର ଏହି ଗାଁ ଉପରେ ପଡ଼ିନାହିଁ। ସ୍ଥାନୀୟ ଅଞ୍ଚଳର ଲୋକେ ମୁନ୍ଦାଏ ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ଏହି ଉପାନ୍ତ ଅଞ୍ଚଳରେ ସରକାରୀ ସୁବିଧା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଇଥିପାଇଁ କିଡନୀ ରୋଗରେ ଯାଉଛି ଜୀବନ। 15 ପରିବାରରୁ 12 ପରିବାରରେ ପୁରୁଷ ଶୂନ୍ୟ। କିଡନୀ ରୋଗର କାରଣ ପିଇବା ପାଣି। ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ ଓ ଗୋଳିଆ ପାଣି। ଜୀବନ ପାଇଁ ଡହଳ ବିକଳ ଗ୍ରାମବାସୀ। ଏ ସମସ୍ୟାର କେବେ ହେବ ସମାଧାନ? ଆଶା ଆଉ ଆଶଙ୍କାରେ ବରପଲ୍ଲୀ ଗାଁବାସୀ।
ମୁଁ ଭାବେନି ଜାନି ବରପଲ୍ଲୀ ୱାର୍ଡ଼ ମେମ୍ବର। କୂପ ତ ଗୋଟିଏ ଏଠି, ଆଉ ସେଥିରେ ବି ଗୁଣ୍ଡ ବାହାରୁଛି। ସେଇ ପାଣି ପିଇବାରୁ ସେମାନେ କିଡ଼ନୀ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ସେଇ ପାଣି ପିଇବାରୁ ଏ ଅସୁବିଧା ହେଉଛି। ତେଣୁ କ'ଣ ସରକାର ସହାୟତା କରୁଛନ୍ତି? କେମିତି ଗୋଟେ ବ୍ୟବସ୍ଥା କରିଲେ ନିରାପଦରେ ସେମାନେ ରହିବେ, ଏ ବସ୍ତି ଛାଡ଼ି ଯେମିତି କୁଆଡ଼େ କେହି ନ ଯାଆନ୍ତୁ। ତେଣୁ ସରକାର ଦୃଷ୍ଟି ଦିଅନ୍ତୁ।
ଆମ ଗାଁ ନଳକୂଅ ଖରାପ, ମଇଳା ପାଣି ବାହାରୁଛି। ଆଉ ପାଣି ମାରିକି ଥୋଇଦେଲେ ତେଲୁଆ ହେଇକି ମଇଳା ହେଇଯାଉଛି। ହେରା ଖାଇକି କିଡ଼ନୀ ଖରାପରେ ଲୋକ ମରିଗଲେଣି। ଆମ କଂସା ବାସନ ବି କାଳିଆ ହେଇଯାଉଛି, ଡାହିଆ କଲର୍ ପଡ଼ିଯାଉଛି। ଆମକୁ କିନ୍ତୁ ସରକାର ପାଣି ସୁବିଧା କରୁ। ଆମେ ପାଣି ସୁବିଧା ଆମର ଏତିକି ଦରକାର, ପାଣିଟା ସୁବିଧା। ଆମ ଘର ନଥାଉ ନ ହଉ ପଛକେ, ପାଣିଟା ସୁବିଧା ଆମର ଦରକାର। କିନ୍ତୁ ପାଣି ତ ଆମର ଖରାପ, ଆମେ ତ ମରୁଛୁ। ଘର କ'ଣ କରିକି କ'ଣ କରିବୁ?
ପଲ୍ଲୀ। ହଁ, ନଳକୂଅ ତ କିଡ଼ନୀ ଖରାପ ହେଉଛି। କେତେ ଲୋକ ଆମ ସାହିରୁ ମରିଗଲେଣି, ଆଉ ଅଳ୍ପ ଯୋଡ଼ିଏ ଲୋକ ଅଛନ୍ତି ଯେ ସେ କହୁଛନ୍ତି ଘର ଛାଡ଼ି ପଳେଇବେ ବୋଲି। ଆଉ
ତମ ଗାଁରେ
ନାଇଁ, ଏ ଗୋଟିକ ଆମେ ଗହିରରୁ ତାଡ଼ିକି ଆଣିକି ଆହୁରି ପାଣି ଆଣିକି ଖାଉଛୁ। ପାଣି ଯିଏ ଇଆଡ଼େ ଯାଉଛନ୍ତି ଧରିକି ଆସୁଛନ୍ତି, ଆମେ ଅବିକା ଖୋଳିଛୁ ଗୋଟେ ଗହିରରେ ଯେ ସେଇଠୁ ଆଣୁଛୁ ପାଣି। ଆଉ ଆମେ ସରକାରକୁ କହୁଛୁ, ଆଉ ଆମ ପାଇଁ ଆଉ ଗୋଟେ ନଳକୂଅ ହଉ। ଆଉ ଏଇଟାରେ ଖରାପ ହେଇଗଲାଣି, କେହି ଆଇଲେ କିଣି ଯିଏ ଯେଉଁ ଆଡ଼ୁ ପାଣି କାଞ୍ଜି ଟିକେ ପିଉନାହାନ୍ତି, ସବୁ ଘୃଣା କରିକି ପଳେଇ ଯାଉଛନ୍ତି।
ବଡ଼ମ୍ବା ନରସିଂହପୁର ପ୍ରାୟତଃ କିଡନୀ ପ୍ରବଣ ଅଞ୍ଚଳ। ବାରମ୍ବାର ପରୀକ୍ଷଣ ପରେ ବି କାରଣ ବାହାରି ପାରୁନି। କିଡନୀର ପ୍ରଭାବିତ ବରପାଲି ଗାଁରେ ସର୍ବାଧିକ ଅଟେ, ଯାହାଫଳରେ କେବଳ ପୁରୁଷମାନଙ୍କର ବୃକକ ଜନିତ ରୋଗରେ ପ୍ରାଣ ହରାଇଥାନ୍ତି। କେବେ ଚେତୁଛି ପ୍ରଶାସନ, ତାହା ଉପରେ ଆମର ନଜର। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି
ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.